ଓଡ଼ିଶା ଜୀବିକା ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ କେଉଁ ପ୍ରକାର ଲେଟର ଆସିଛି, ଆସନ୍ତୁ ଜାଣିବା। ଆପଣମାନେ ସମସ୍ତେ ଜାଣିଥିବେ, କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କୁ ପୂର୍ବରୁ ଇନଫର୍ମ ମିଳିସାରିଛି। ଏହା ସହିତ ସ୍ମାର୍ଟ I card ମିଳିବା ଲାଗି ଯୋଜନା କରାଯାଇଥିଲା। ଏଥିଲାଗି ବ୍ଲକ ମିଶନ ମ୍ୟାନେଜମେଣ୍ଟ ୟୁନିଟ୍ ତରଫରୁ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା କିଛି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସେହି ତଥ୍ୟ ଦେଇନାହାନ୍ତି। ଯେଉଁମାନେ ଏହି ତଥ୍ୟକୁ ଦେଇନାହାନ୍ତି, ତାହା ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନରେ କାର୍ଯ୍ୟରତ CRP, CMMBK, bank ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, LSP, ସେମାନଙ୍କର ସମସ୍ତ ତଥ୍ୟ, ଯେପରିକି ତାଙ୍କର ନାମ କ'ଣ, ତାଙ୍କର ଆଧାର ନମ୍ବର କ'ଣ, ତାଙ୍କର ଡେଟ୍ ଅଫ୍ ବାର୍ଥ କ'ଣ, ଜଏନ୍ କେବେ ହେଲେ, ତାହା ସହିତ ତାଙ୍କର contact number, WhatsApp number, imagination number, blood group, address ତାହାକୁ ଦେବାକୁ ପଡ଼ିବ। ଏହା ସହିତ ତାଙ୍କୁ ଏକ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ସେମାନେ ଏହି ଫଟୋରେ ସିଗ୍ନେଚର୍ ମଧ୍ୟ ଦେବାକୁ ପଡ଼ିବ। ସେଥିଲାଗି ଓଡ଼ିଶା ଜୀବିକା ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ ଏକ ସ୍ୱତନ୍ତ୍ର ଚିଠି ଆସିଛି, ଯେଉଁ ଚିଠିରେ ଉଲ୍ଲେଖ ଅଛି, ନିଶ୍ଚିତ ଭାବେ ସମସ୍ତେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସମସ୍ତ ତଥ୍ୟ ବିଏମ୍ଏମ୍ୟୁରେ ଦାଖଲ କରିବେ। ବିଏମ୍ଏମ୍ୟୁ ଦ୍ୱାରା ସମସ୍ତ ତଥ୍ୟ ଏସ୍ଏମ୍ଏମ୍ୟୁରେ ଦାଖଲ କରାଯିବ। ଏହି ସମସ୍ତ ତଥ୍ୟକୁ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ନିଶ୍ଚିତ ଭାବେ ଦାଖଲ କରିବାକୁ ପଡ଼ିବ, ନହେଲେ ଆପଣମାନେ ସ୍ମାର୍ଟ I କାର୍ଡ଼ରେ ବଞ୍ଚିତ ହେବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।